ପାର୍ଟି ପାଇଁ, ଦେଶ ପାଇଁ, ସେଇମାନେ ହିଁ କ୍ୟାଡର ବେସ୍ଡ ବୋଲି ସ୍ୱୀକୃତି ପାଆନ୍ତି। ଏବଂ କ୍ୟାଡର ବେସ୍ଡ ପାର୍ଟି ହେଇଥିବାରୁ ଏଠି କେତେବେଳେ ମଧ୍ୟ କେହି କାହାକୁ ଟପିକି ଯାଆନ୍ତି, ଯିଏ କାମ କରନ୍ତି ସେଇମାନେ ହିଁ ଆକ୍ଚୁଆଲି ପ୍ରମୁଖତା ପାଆନ୍ତି। ଆଜି ନ୍ୟାସନାଲ୍ ଲେବୁଲରୁ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଆପଣ ଦେଖିବେ, ଯେଉଁଭଳି ଭାବରେ ସବୁ ବ୍ୟକ୍ତିମାନଙ୍କୁ ବଡ଼ ବଡ଼ ଦାୟିତ୍ୱ ଦିଆହେଇଛି ବିଜେପିରେ, ସେମାନେ ସମସ୍ତେ ତାଙ୍କର ପ୍ରଥମରୁ ହିଁ ଦେଶ ସେବା କରିବା ପାଇଁ ଉଦ୍ଦେଶ୍ୟ ନେଇକରି ରାଜନୀତି କରୁଛନ୍ତି। କୌଣସି ବ୍ୟକ୍ତିଗତ ଫାଇଦା କିମ୍ବା ପାରିବାରିକ ଫାଇଦା ପାଇଁ କେତେବେଳେ କେହି ରାଜନୀତି କରିନାହାନ୍ତି ବିଜେପିରେ। ଆଜି ନଡ୍ଡାଜୀ ସେଇ କଥା ହିଁ ସ୍ପଷ୍ଟ ଭାବରେ ଏବଂ ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କଲେ। ଆଜି ଯେଉଁମାନେ ୟାକୁ ଏ ମିଟିଂରେ ଉପସ୍ଥିତ ଥିଲେ, ସଦସ୍ୟତା ଗ୍ରହଣ କଲେ, ସମସ୍ତଙ୍କର ହୃଦବୋଧ ହୋଇଛି ଯେ ଆମେ ଏଭଳି ଏକ ମହାନ ପାର୍ଟି ସାଥିରେ ଯୋଡ଼ି ହେବାକୁ ଯାଉଛୁ, ଯାହାଦ୍ୱାରା ଆମେ ଦେଶ ପାଇଁ ମଧ୍ୟ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବୁ। ଦେଖନ୍ତୁ, ସଦସ୍ୟତା ନେବାଟା ପ୍ରଥମ ମୋ ପାଇଁ। ଆମେ 1968 ମସିହାରୁ ଏଇ ଆଇଡ଼ିଓଲୋଜିରେ ହିଁ ବଢ଼ି ବଢ଼ି ଆସିଛୁ। ଆମେ ସବୁ ଆର୍ଏସ୍ଏସ୍ର ୱାର୍କର। 1968ରୁ ଆମେ ସଂସ୍ଥା ସାଥିରେ ଯୋଡ଼େଇକିରି ଅଛୁ। ସେବେଠାରୁ ଆମ ଜୀବନ କାଳ ଭିତରେ ଯେତେ ଥର ଆମେ ଭୋଟ୍ ଦେଇଛୁ, ସେତେବେଳେ ଦୀପକୁ ଦେଉଥିଲୁ, ଦିଆକୁ ଦେଉଥିଲୁ, ଏବେ ଫୁଲକୁ ଦେଉଛୁ, ପଦ୍ମ ଫୁଲକୁ ଦେଉଛୁ। ସବୁ କାଳେ ଆମେ ଏଇ ପାର୍ଟି ହାତରେ ଯୋଡ଼ି ଅଛୁ। ଏଇ ଆଇଡ଼ିଓଲୋଜିକି ଗ୍ରହଣ କରି ଆଜି ପର୍ଯ୍ୟନ୍ତ ଆମ ଜୀବନରେ କରୁଛୁ। ଏବଂ ତାର ବିଭିନ୍ନ ଶାଖା ଯେଉଁ ରହିଛି, ଦେଶ ସାରା ବ୍ୟାପ୍ତ ହେଇକରି, ତାର କୌଣସି ଏକ ଶାଖା ସାଥିରେ ଆମେ ଯୋଡ଼ି ହେଇକରି ଅଛୁ। ମୁଁ ତ ବ୍ୟକ୍ତିଗତ ଭାବରେ ଶିଶୁ ମନ୍ଦିର ଯୋଜନାରେ ଗୋଟିଏ ବହୁତ ଉନ୍ନତ ସ୍କୁଲ ଏଇ ଭୁବନେଶ୍ୱରରେ ଚଳେଇ ଆସିଛି ଆଜିକି 40 ବର୍ଷ ହେଲା।